ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ବ୍ଲକ ବିଜୁ ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ ଆଜି ଦେହୁର୍ଦାସ୍ଥିତ ବିଧାୟକଙ୍କ ବାସଭବନରେ ଏହି ବୈଠକ ଆୟୋଜିତ ହୋଇଥିଲା। ବିଜେଡି ବ୍ଲକ ସଭାପତି ରମାକାନ୍ତ କରଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଭୋଗରାଇ ବିଧାୟକ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର ଜେନା, ପଞ୍ଚାୟତ ସମିତି ଅଧ୍ୟକ୍ଷା ମଞ୍ଜୁରାଣୀ ବେହେରା ତଥା ବହୁ ବିଜେଡି ନେତୃବୃନ୍ଦ ଉପସ୍ଥିତ ରହି ତୃଣମୂଳ ସ୍ତରରୁ ଦଳକୁ ମଜବୁତ କରିବା ପାଇଁ ସଦସ୍ୟତା ଅଭିଯାନକୁ ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଥିଲେ।
50ଟା ପଞ୍ଚାୟତର ଭୋଗରାଇର ସମସ୍ତ କର୍ମୀ ଭାଇ ଭଉଣୀମାନେ, ମୁଁ ଆଜି ବହୁତ ଭାଗ୍ୟବାନ ମନେ କରୁଛି ଏଠକୁ ଆସିଲି, ଏ ମିଟିଂରେ ଯୋଗ ଦେଲି ଏଇଥିପାଇଁ।
ସୂଚନାଯୋଗ୍ୟ ଯେ ପବିତ୍ର ଗଣେଶ ପୂଜା ପାଳନ କରିବା ଅବସରରେ ବିଜେଡି ସୁପ୍ରିମୋ ବିଜେଡିର ସଦସ୍ୟତା କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ ଆଜି ଭୋଗରାଇ ବ୍ଲକ ବିଜେଡି ପକ୍ଷରୁ ସଭ୍ୟ ସଂଗ୍ରହ ଅଭିଯାନକୁ ଆରମ୍ଭ କରିବାକୁ ଯାଇ ଏହି ବୈଠକ ଆୟୋଜିତ ହୋଇଥିଲା। ଏଥିରେ ବିଧାୟକ ଶ୍ରୀ ଦାସଙ୍କୁ ପ୍ରଥମ ସଭ୍ୟ ଭାବରେ ଜିଲ୍ଲା ସଭାପତି ଇଞ୍ଜିନିୟର ରବୀନ୍ଦ୍ର ଜେନା 5 ଟଙ୍କା ସଦସ୍ୟତା ଫି ନେଇ ସଭ୍ୟ ଭାବେ ଗ୍ରହଣ କରିଥିଲେ। ଭୋଗରାଇରୁ ସରିସପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଏଭଳିଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଗତକାଲି ସୋରରେ ହେଇଥିଲା, ଆଜି ଭୋଗରାଇରେ ଅଛି। ଏଥିରେ ମାନ୍ୟବର ଶ୍ରୀଯୁକ୍ତ ଅନନ୍ତ ଦାସ, ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ସହିତ ଜିଲ୍ଲାର ବହୁ ବରିଷ୍ଠ ନେତୃବୃନ୍ଦ, ଛାମୁଆ ସଂଗଠନ ମୁଖ୍ୟ ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ଯେଉଁ ସଦସ୍ୟତା ଅଭିଯାନ ରହିଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଟାର୍ଗେଟ ନେଇଛନ୍ତି ଅତି କମରେ।
ମୁତାବକ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଚାଲିବ ଏବଂ ମୁଁ ଭାବୁଛି ଭୋଗରାଇର ଜନସାଧାରଣ ଆମ ପ୍ରତି ଅନୁରକ୍ତ ଅଛନ୍ତି, ଆମ ପ୍ରତି ସ୍ନେହ ଅଛି, ଆମ ପ୍ରତି ମମତା ଅଛି, ଆମ ପ୍ରତି ସମ୍ମାନ ଅଛି, ଆମର ମଧ୍ୟ ତାଙ୍କ ପ୍ରତି ସମ୍ମାନ ଅଛି। ଆମେ ସେବକ ହିସାବରେ।